ନମସ୍କାର, ସମ୍ବଲପୁରରୁ ଆପଣଙ୍କୁ ସୁପ୍ରଭାତ। ସମ୍ବଲପୁର ପଶ୍ଚିମ ଓଡ଼ିଶାର ଏକ ପ୍ରାଣକେନ୍ଦ୍ର କହିଲେ ଚଳିବ। ପଶ୍ଚିମ ଓଡ଼ିଶାର ଗେଟୱେ ସମ୍ବଲପୁର। ସମ୍ବଲପୁରର ନାଁ ହେଇଛି ସମ୍ବଳ। ଏଠାକାର ସମ୍ବଳକୁ ଧରି ସମ୍ବଲପୁର କୁହାଯାଇଛି। ସମ୍ବଲପୁର, ସମ୍ବଲପୁରର ମା ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ। ଆଉ ସମ୍ବଲପୁର ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସମ୍ବଲପୁର ଡିଷ୍ଟ୍ରିକ୍ଟର। ସମ୍ବଲପୁରରେ ଚାରିଟି ନିର୍ବାଚନ ମଣ୍ଡଳୀ ଅଛି। ଗୋଟିଏ ହେଲା ସମ୍ବଲପୁର, ଆଉ ଗୋଟେ ରେଢ଼ାଖୋଲ, ଆଉ ଗୋଟେ ରେଙ୍ଗାଲି, ଆଉ ଗୋଟେ ରହିଲା କୁଚିଣ୍ଡା। ଏ ଚାରିଟି ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ ଅଛନ୍ତି ତିନି ଜଣ ବିଧାୟକ ସମ୍ବଲପୁର ବିଜେଡ଼ିର, ସମ୍ବଲପୁରରେ ଆଉ ରେଢ଼ାଖୋଲରେ, ରେଙ୍ଗାଲିରେ, କୁଚିଣ୍ଡାରେ ବିରୋଧୀ ଦଳର ବିଧାୟକ ଅଛନ୍ତି। ମୁଁ ଆଜି ଆପଣଙ୍କୁ ସମ୍ବଲପୁରର ରାସ୍ତାଘାଟ ସହିତ ଆପଣଙ୍କୁ ଦେଖେଇବି ସମ୍ବଲପୁରର ରାଜନୀତି ହାଲଚାଲ କ'ଣ ଅଛି। ଆଉ ଆସନ୍ତୁ ଯିବା, ଆଗକୁ ଯିବା। ମୋ ସହିତ ଅଛନ୍ତି ଦୀନ ବାବୁ, ଯିଏକି ସମ୍ବଲପୁର ସହର ବାବଦରେ ତାଙ୍କର ଅଭିଜ୍ଞତା ଅଛି। ସିଏ ବତେଇବେ, ଦେଖେଇବେ ଜାଗା। ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ, ସେ ଜାଗାଟା ହେଉଛି ଶାନ୍ତିନଗର ଏରିଆ। ଶାନ୍ତିନଗର ଏଇଟା ହେଉଛି ଗୋଟେ ଗଳି ରାସ୍ତା। ଏ ଗଳି ରାସ୍ତାରୁ ଆମେ ମେନ୍ ରୋଡ଼କୁ ଯିବା ଆଉ ବୁଲିବା। କୋଉ ପଟେ ଯିବା ଦୀନ ବାବୁ?
ଆଜ୍ଞା, ଆମେ ଫାଷ୍ଟ ଯିବା ଆମର ଯେଉଁ ବସଷ୍ଟାଣ୍ଡ, ନୂତନ ବସଷ୍ଟାଣ୍ଡ ହେଇଛି, ଆମେ ସେଇଠିକି ଯିବା।
ହୁଁ ହୁଁ
ସେଇଟା ଆଜ୍ଞା ବିଗତ 15 ବର୍ଷ ହେଲା ବହୁତ ଅବହେଳିତ ହେଇକି ପଡ଼ିଥିଲା।
ମାନେ ଏପଟେ ବସଷ୍ଟାଣ୍ଡଟା କେତେ ବର୍ଷ ହେଲା ତିଆରି ହେଇଛି?
ଆଜ୍ଞା, ଜଷ୍ଟ ଏଇଟା ଆମର ମ୍ୟାଡ଼ାମ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ନିର୍ବାଚିତ ହେଇକି ଆସିଲା ପରେ ଏ ବସଷ୍ଟାଣ୍ଡଟା ସେ ଆରମ୍ଭ, ମାନେ ତାକୁ କେମିତି ଉନ୍ନତି କରିବେ, ସେ ପ୍ରଥମେ ତାକୁ ଧ୍ୟାନ ଦେଲେ।
ମାନେ କେତେ ବର୍ଷ ହେଲା ହେଇଛି?
ଆଜ୍ଞା, 3 ବର୍ଷ ସାର୍ ହେଇଯିବ, 3 ବର୍ଷ।
2 ବର୍ଷ, 2-3 ବର୍ଷ ହେଲା? 3 ବର୍ଷ। ମୁଁ ଆପଣଙ୍କୁ ସମ୍ବଲପୁରର ଗୋଟେ ଗଳି ରାସ୍ତା ନେଇକି ଯାଉଛି। ଏଇଟା ହେଉଛି ଗଳି ରାସ୍ତା, ଗୋଟେ ସବୱେ କହିପାରିବା ସମ୍ବଲପୁରର। ଆପଣ ରାସ୍ତା ଦେଖିଲେ ଅନୁମାନ କରିପାରିବେ ରାସ୍ତାର ଡେଭଲପମେଣ୍ଟ କେମିତି ଅଛି। ଏଇଟା ଗୋଟେ କ'ଣ ମାର୍କେଟ ଅଛି?
ଆଜ୍ଞା।
ଏଇଟା ଗୋଟେ କ'ଣ ମାର୍କେଟ?
ଏଇଟା ଆଜ୍ଞା ଆମର ହେଉଛି ଯେଉଁ ଡେଲି ମାର୍କେଟ ଆମର ବସୁଥିଲା, ବୁଢ଼ା ରଜା ଦୈନିକ ବଜାର।
ଆଚ୍ଛା।
ସେଇଟା ଆଜ୍ଞା ମ୍ୟାଡ଼ାମଙ୍କର।
ଆମେ ଟିକେ ତଳକୁ ଯିବା। ଏଠୁ ଦେଖାଉଛୁ ଆପଣଙ୍କୁ ସମ୍ବଲପୁରର ଡେଲି ମାର୍କେଟ। ଆପଣ ଆସନ୍ତୁ ମୋ ସହିତ। ସମ୍ବଲପୁରର ଡେଲି ମାର୍କେଟ ଯେଉଁଟା ନୂଆ ତିଆରି ହେଇଛି, ସେଇଟାକୁ ବି ଆପଣ ଦେଖିବେ। ଆଉ ଏଇ ପାଖରେ ଗୋଟେ ପାହାଡ଼ ଅଛି। ଏ ପାହାଡ଼ର ନାଁ ହେଉଛି ବୁଢ଼ାରାଜା ପାହାଡ଼। ବୁଢ଼ାରାଜା ପାହାଡ଼, ଆପଣ ଏ ବୁଢ଼ାରାଜା ପାହାଡ଼, ଏଇଟା ହେଉଛି ଶାନ୍ତିନଗର। ଆପଣ ରାସ୍ତା ଦେଖନ୍ତୁ, ରାସ୍ତା ଗୁଡ଼ାକ, ଗଳି ରାସ୍ତା ଗୁଡ଼ାକ ବି ଦେଖନ୍ତୁ, କେଉଁ ଟାଇପ୍ର ଗଳି ରାସ୍ତା ହେଇଛି। ତ this shows the dedication of Sambalpur MLA. ରାସ୍ତାଘାଟ ସବୁ ଠିକ୍ ଅଛି। ଆପଣ ଏଇ ଯେଉଁ ଜାଗାଟା ଅଛି, ଏଇଟା ମାର୍କେଟଟା କ'ଣ ତିଆରି ହେଇଯାଇଛି?
ଆଜ୍ଞା, ପୁରା।
କମ୍ପ୍ଲିଟ୍?
ଆଜ୍ଞା।
ଏଇଟା ଡେଲି ମାର୍କେଟ?
ଆଜ୍ଞା।
ନୂଆ ଟାଇପ୍ର ମାର୍କେଟ ଗୋଟେ ହେଇଛି ନାଇଁ କି?
ଆଜ୍ଞା।
ଡେଲି ମାର୍କେଟ ହେଇଛି।
ଆଜ୍ଞା।
ଆଉ ଯେଉଁମାନେ ଏଠି କମେଣ୍ଟ ଦେଲେଣି, ଆରମ୍ଭ କଲେଣି, ମୁଁ ତାଙ୍କୁ ପଢ଼ି ଦେଉଛି। ଆର୍ ଅପୂର୍ବା ଲୋକେଶ ସାହୁ ଦେଇଛନ୍ତି, ଦିଲ୍ଲୀପ କୁମାର ଦାସ ଦେଇଛନ୍ତି। ଆଉ ଆମେ ଏଇଟା ହେଉଛି ଆମର ଗୋଟେ ଗଳି ରାସ୍ତା ସମ୍ବଲପୁରର। ଆପଣ ଦେଖନ୍ତୁ, ଇଏ ହେଉଛି ରାସ୍ତା ଚକାଚକ। ସମ୍ବଲପୁରର ଡେଭଲପମେଣ୍ଟ ଏଇଠୁ ଆପଣ ଅନୁମାନ କରିପାରୁଥିବେ, ସମ୍ବଲପୁରର ମେନ୍ ରାସ୍ତା କେମିତି ଥିବ ଆଉ ସମ୍ବଲପୁରର ଡେଭଲପମେଣ୍ଟ କେମିତି ଚାଲିଛି। ଆପଣଙ୍କୁ ଆମେ ଆଗକୁ ନେଉଛୁ। ଗୋଟେ ପାଣି ଟାଙ୍କିଟା ନୂଆ ତିଆରି ହେଉଛି ନା ଆଗରୁ ଥିଲା?
ଏଇଟା ଏବେ ନୂଆ ତିଆରି ସାର୍।
ପାଣି ଟାଙ୍କି ନୂଆ ତିଆରି ହେଉଛି?
ଆଜ୍ଞା।
ଆଚ୍ଛା, ସାମ୍ନାରେ ପାଣି ଟାଙ୍କି ଅଛି, ଆପଣ ଦେଖୁଥିବେ, ନୂଆ ତିଆରି ହେଉଛି। ନିକୁଞ୍ଜ ପରିଡ଼ା ଲେଖିଛନ୍ତି, welcome sir, ଜୟ ବିଜେଡି, ଶୁଭ ସକାଳ, ଜିନ୍ଦାବାଦ। ହେମନ୍ତ ବେହେରା ଲେଖିଛନ୍ତି, ଗୁଡ୍ ମର୍ଣ୍ଣିଂ। ଆଉ ରାଧାକାନ୍ତ ବିଶ୍ୱାଳ ଲେଖିଛନ୍ତି, ଜୟ ବିଜେଡି। ଆପଣ ଏଇ ରାସ୍ତାରେ ଆମେ ଆଗକୁ ଯିବା। ଆଉ ମୁଁ ବର୍ତ୍ତମାନ ଆପଣଙ୍କ ସହିତ କଥାବାର୍ତ୍ତା ହେଇକିରି ଯିବି। ଆଉ ଫେସବୁକଟା ଖୋଲନ୍ତୁ। ସମ୍ବଲପୁରର ବିଧାୟିକା ଏଇଥରକ ପ୍ରଥମ ଥରକ ପାଇଁ ହେଇଛନ୍ତି ଆମର 2014ରେ ହେଇଛନ୍ତି। 2014ରେ ସେ ପୂର୍ବରୁ ସମ୍ବଲପୁରର ଯେଉଁ ବିଧାୟିକା ଅଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ, ସେ ପ୍ରଫେସନରେ ଜଣେ ଡାକ୍ତର, କେବଳ ଡାକ୍ତର ନୁହନ୍ତି, ସେ ଡାକ୍ତରମାନଙ୍କର ଶିକ୍ଷକ ମଧ୍ୟ। ସେ 2014ରେ ସେ 10,000ରୁ ଭୋଟରୁ ଅଧିକା ଭୋଟ, 10,000 ଭୋଟରେ ଜିତିଥିଲେ। ଆଉ ଏଇଥରକ ହେଉଛି ଆମର ସେକେଣ୍ଡ ଟାଇମ୍ ତାଙ୍କ ଟର୍ମ ରହୁଛି। ଆଉ ଆମେ ଆଗକୁ ଯିବା, ନାଇଁ କି?
ଆଜ୍ଞା।
ଆମେ ଆଗକୁ ଯିବା, କଥାବାର୍ତ୍ତା ହେଇକି ଯିବା।
ଆଜ୍ଞା।
ଆମେ ଆଗକୁ ଗଲେ କୋଉ ରାସ୍ତାରେ ବାହାରିବା?
ଆଜ୍ଞା, ଆମେ ପୁରା ବସଷ୍ଟାଣ୍ଡ ସାମ୍ନାରେ ବାହାରିବା।
ଆଚ୍ଛା, ରାକେଶ ବେହେରା ଲେଖିଛନ୍ତି, ଆହୁରି ବିଙ୍ଗ ସୁପିଲ ଲେଖିଛନ୍ତି। ଆପଣ ଟିକେ ରୁହନ୍ତୁ, କମେଣ୍ଟ ପରେ ଦେବେ, ଟିକେ ପରେ ଦେବେ। ମୁଁ ଗୋଟେ ବନ୍ଦୋବସ୍ତ କରୁଛି, ଆପଣ ସେ ଫେସବୁକ୍ରୁ ଖୋଲନ୍ତୁ। ଏ ଦେଖନ୍ତୁ ଆଗରେ ଏ ରାସ୍ତା, ଆପଣ ଦେଖିଲେ ଜାଣିପାରୁଥିବେ ରାସ୍ତା କେତେ ସୁନ୍ଦର ଅଛି। ମୁଁ କେବଳ ଏଇଟା ସମ୍ବଲପୁର ସହରର ରାସ୍ତା କହୁନି, ଓଡ଼ିଶାର ଯୁଆଡ଼କୁ ବି ଯିବେ ଆପଣ, ସବୁଆଡ଼େ ରାସ୍ତାଘାଟ ଉନ୍ନତି ହେଇଛି, ବ୍ରିଜ ବହୁତ କିଛି ହେଇଛି। ଆଉ ସମ୍ବଲପୁରର ଡେଭଲପମେଣ୍ଟ ବୋଇଲେ ତମ ଆଖିକୁ କ'ଣ ଦେଖାଯାଉଛି ଦିନ?
ସାର୍, ଆଗରେ ସାର୍ ଗୋଟେ ବଢ଼ିଆ ପାର୍କ ହେଇଛି।
କୋଉଠି?
ଏଇଠି ସାମ୍ନାରେ ଟିକେ ଆଗକୁ। ଯୋଉଟା ସାର୍ ବହୁତ ଅବହେଳିତ ହେଇକି ପଡ଼ିଥିଲା। ଏଠି ଲୋକ ସାର୍ ଆସିକି ଏଠି ମଦ ପାଣି ପିଉଥିଲେ।
ହୁଁ ହୁଁ ବହୁତ ସୁନ୍ଦର ପାର୍କ ଭିତରକୁ ଯାଇପାରିବା?
ଏଠି ବହୁତ ଇଏ ସାର୍। ହଁ ସାର୍, ଯାଇପାରିବା। ଏଇଟା ମ୍ୟାଡ଼ାମଙ୍କର ଆପ୍ରାଣ ଚେଷ୍ଟାରେ ଏ ପାର୍କଟା ସାର୍ ଆଜି ଏତେ ସୁନ୍ଦର ହେଇଛି।
ରାସ୍ତା କୋଉ ପଟେ ଅଛି?
ସାର୍, ଏପଟେ ଆମର ମୁଖ୍ୟ ଦ୍ୱାରଟା ଏପଟେ ଅଛି, କିନ୍ତୁ ଆର ଗୋଟେ ଛୋଟିଆ ରାସ୍ତା ଆମେ ଏଟା ଏବେ ଖୋଲା ହେଇନି, ଆମେ ସେ ପଛପଟେ ଯିବା।
ପଛପଟକୁ ଯିବା, ଆମେ ବାହାରୁ ଦେଖେଇଦବା।
ହଁ ସାର୍, ବାହାରୁ।
କାହିଁକିନା ଭିତରକୁ ଗଲେ ବହୁତ ଟାଇମ୍ ଲାଗିବ।
ଆଜ୍ଞା।
ଆମେ ବାହାରୁ ଦେଖେଇଦବା। ତା ଭିତରେ କୋଉମାନେ କମେଣ୍ଟ ଦେଇଛନ୍ତି ମୁଁ ତାଙ୍କୁ ପଢ଼ିଦିଏ। ଆପଣଙ୍କୁ ମୁଁ ଗୋଟେ ସମ୍ବଲପୁର ଟାଉନ ଦେଖେଇବି। ସମ୍ବଲପୁର ଟାଉନ, ଏଇ ଦେଖନ୍ତୁ ରାସ୍ତା, ଆପଣ ଯୁଆଡ଼େ ଗଲେ ବି ରାସ୍ତା ଠିକ୍ ପାଇବେ। ଏଇଟା ହେଉଛି ଭୀମ ଭୋଇ ଶିଶୁ ଉଦ୍ୟାନ, ସ୍ଥାପନା ହେଉଛି 14/11/2009 ନା କେତେ?
ହଁ ସାର୍।
ଆଁ?
2000
9ରୁ ହେଇଥିଲା, କିନ୍ତୁ ଡେଭଲପମେଣ୍ଟ ହେଇଛି ଏବେ।
ଏବେ 2000 ଏବେ ସାର୍, ଜଷ୍ଟ ଏବେ।
ଆଚ୍ଛା, ଆପଣ ଦେଖନ୍ତୁ, ପାର୍କଟା ଦେଖିଦିଅନ୍ତୁ। ମୁଁ ସମ୍ବଲପୁରର ଜନସାଧାରଣଙ୍କୁ ବି ଦେଖାଉଛି ଏଇଟା, କାହିଁକିନା ସେମାନେ ସମସ୍ତେ ସବୁ ଏରିଆକୁ ଆସିନଥିବେ। ଏକଦମ ସୁନ୍ଦର ପାର୍କ ହେଇଛି। ବିଙ୍ଗ ସୁପିଲ ଲେଖିଛନ୍ତି, ମୋ ଘର ହେଇଯାଉଛନ୍ତି ସାର୍। ଆପଣଙ୍କ ଘର ଭାଇ ପାଖରେ ବି ସୁପିଲ ବାବୁ, ବହୁତ ଧନ୍ୟବାଦ। ଆଉ ରାମ ବାବୁ ଲେଖିଛନ୍ତି, ରାମ ଭାଇ ଲେଖିଛନ୍ତି ଗୁଡ୍। କାହ୍ନୁ ମୁନି ଲେଖିଛନ୍ତି ଗୁଡ୍ ମର୍ଣ୍ଣିଂ। ଶୂନ୍ୟ କୁମାର ପ୍ରଧାନ ଲେଖିଛନ୍ତି ବିଜେଡ଼ି ଜିନ୍ଦାବାଦ। ଭୀମ ଭୋଇ ଚିଲଡ୍ରେନ୍ ପାର୍କ, ଯାହା ହଉ ଆପଣ ଦେଖିଛନ୍ତି। ପ୍ରଦୀପ ସିଂ ଲେଖିଛନ୍ତି ଜୟ ବିଜେଡ଼ି।
ଆସନ୍ତୁ, ବାଇଟ୍ ନେବେ?
ନାଇଁ। ଆଉ ଇଏ ହେଉଛି ରାସ୍ତା, ଇଏ ହେଉଛି ରାସ୍ତା। ଆପଣ ଦେଖନ୍ତୁ, ରାସ୍ତା ଦେଖିଲେ ଆପଣ ଜାଣିପାରିବେ ଏଇଟା ହେଉଛି ବୁଢ଼ା ରାଜା ପାହାଡ଼, ନାଇଁ?
ଆଜ୍ଞା।
ଏଠି ଆଗରେ ଗୋଟେ କ'ଣ ଲାଗିଯାଇଛି ବୋର୍ଡ।
ସାର୍, ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଏଇଟା।
Works department. ଆଚ୍ଛା, ବାବୁଲି ଚୌଧୁରୀ ଲେଖିଛନ୍ତି ବିଜେଡ଼ି, ଅବିନାଶ ଲେଖିଛନ୍ତି। ଆମେ ଆଗକୁ ଯାଉଛୁ, ଆପଣଙ୍କୁ ଦେଖେଇବୁ। ସମ୍ବଲପୁର ସହରରେ ଗୋଟେ ଏମିତିଆ ବସଷ୍ଟାଣ୍ଡ ହେଇଛି, ଯେଉଁ ବସଷ୍ଟାଣ୍ଡକୁ ନେଇକରି ଓଡ଼ିଶାବାସୀ ଗର୍ବ କରିପାରିବେ। ଆମେ ସେଇ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆଟଲିଷ୍ଟ ଯିବା। ଆଉ ସମ୍ବଲପୁର ସହରକୁ ବୁଲିବା ପାଇଁ ଦୁଇ ତିନିଟା ଭିଡ଼ିଓ କରିବାକୁ ପଡ଼ିବ। ବିଜେନ୍ଦ୍ର ଅଦାର ଲେଖିଛନ୍ତି, ରାକେଶ କୁମାର ଲେଖିଛନ୍ତି, ଜଗନ ସାହୁ ଲେଖିଛନ୍ତି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ଆଉ ମୁଁ ଆପଣଙ୍କୁ ଏତିକି ପ୍ରମିସ୍ କରୁଛି, ମୁଁ ଯେତିକି ଜାଗା ବୁଲିଲିଣି, ବିଜେଡ଼ି ପ୍ରତି ଲୋକଙ୍କର ଆସ୍ଥା ବହୁତ ଅଛି। ନବୀନ ପଟ୍ଟନାୟକଙ୍କର ପପୁଲାରିଟି ସବୁ ଜାଗାରେ ଅଛି। ଆଉ ଯେତେ ବି ବିଜେଡ଼ି କର୍ମୀ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ଫ୍ୟାନ୍ ଅଛନ୍ତି, ଆପଣ କ'ଣ ହେଇଛି କ'ଣ ନାହିଁ ସବୁ ଭୁଲି ଯାଆନ୍ତୁ। ଆଉ ଆମକୁ ଯେମିତି ହେଲେ ବି ଏଇ ଇଲେକ୍ସନଟା ଜିତିବାକୁ ପଡ଼ିବ। ଆଉ ଆପଣ ଜାଣିଛନ୍ତି କେତେ ଷଡ଼ଯନ୍ତ୍ର ଚାଲିଛି, କେତେ ପ୍ରଚାର ଚାଲିଛି, ଅପପ୍ରଚାର ଚାଲିଛି। ସେସବୁ ଅପପ୍ରଚାରକୁ ରୋକିବା ପାଇଁ ଆମର ସୃଷ୍ଟି ହେଇଛି ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ୍ NPFC। ଆଉ ଏଇ ଅପପ୍ରଚାରର ଏକ ଝଲକ ମୁଁ ଦେଖାଉଛି। କିଛି ଦିନ ତଳେ ବିଜେପି ଗୋଟେ ପ୍ରେସ୍ କନଫରେନ୍ସ କରିଥିଲା, ଯେଉଁଥିରେ କି ଏକ ଫେକ୍ ଫଟୋ ବା ଫେକ୍ ଡକୁମେଣ୍ଟ ଦେଖେଇଥିଲା। ଏଇଟା ଆମେ ସେଇ ରାସ୍ତାରେ ଯାଉଛୁ, ଶାନ୍ତିନଗର।
ସାର୍, ମତେ ଟିକେ କ୍ଷମା କରି, ଆଗରେ ଆମର ଗୋଟେ ଶ୍ମଶାନ, ବଢ଼ିଆ ଶ୍ମଶାନ ତିଆରି ହେଇଛି।
ଆଚ୍ଛା ଆଚ୍ଛା
ଯୋଉଟା ଆମର ଗୋଟେ ସେପଟେ ଆମର ବଡ଼ ବଜାର ପାଖରେ ଗୋଟେ ଆମର ପୁରୁଣା ଶ୍ମଶାନ ଥିଲା, ସେଟା ବି ଡେଭଲପମେଣ୍ଟ ହେଇଛି। ଏହା ସହିତ ଆମର ଏପଟେ ଅଇଁଠାପାଲି ଲୋକ, ବୁଢ଼ାରଜା ଲୋକ, ତାପରେ ଆମର ଏ ବରେଇପାଲି ଲୋକଙ୍କ ପାଇଁ ଏପଟେ ସାର୍ ଗୋଟେ ସୁନ୍ଦର ଆମର ଶ୍ମଶାନ ହେଇଛି। ଆଗରେ ଜଷ୍ଟ ଟିକେ ଆଗକୁ ଗଲେ ଆମେ ଦେଖିବା ସାର୍।
ହଁ, ଆପଣ ଦେଖନ୍ତୁ, ରାସ୍ତା ଦେଖିଲେ ଆପଣ ବୁଝିପାରୁଥିବେ।
ସାର୍, ଏଇଟା ଶାନ୍ତିଧାମ।
ଏଟା ଶାନ୍ତିଧାମ ହେଇଛି, ନାଇଁ?
ଆଜ୍ଞା।
ଏଟା ଶ୍ମଶାନ ତିଆରି ହେଇଛି, ଏଟା ଫଙ୍କସନ ହେଲାଣି?
ଆଜ୍ଞା।
ଆଜ୍ଞା।
ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏ ଶ୍ମଶାନଟା। ଏଇଟା ଗୋଟେ ଫଙ୍କସନ୍ ନୂଆ ଶ୍ମଶାନ ହେଇଛି, ଯେଉଁଟାକି ଆମ ଶାନ୍ତିଧାମ ବା ଆମର ସମ୍ବଲପୁର ଏରିଆରେ ଲୋକ କହନ୍ତି ସ୍ୱର୍ଗଦ୍ୱାର। ଭବାନୀ ବିନୁ ଲେଖିଛନ୍ତି, ସାଇ ସୂର୍ଯ୍ୟ ଲେଖିଛନ୍ତି, ଅରୁଣ କୁମାର ଭୂୟାଁ ଲେଖିଛନ୍ତି, ବିଙ୍ଗ ସୁବିଲ ଲେଖିଛନ୍ତି। ବିଙ୍ଗ ସୁବିଲ ଲେଖିଛନ୍ତି, ଏଇ ରୋଡ ସମ୍ବଲପୁରର ସବୁଠାରୁ best road, 1 number road Sambalpur city. ସତରେ ବହୁତ ବଢ଼ିଆ ରୋଡ ଅଛି ଏଇଟା। ଆଉ ଆକାଶ ମନହୀରା ଲେଖିଛନ୍ତି, ରବି ସାହୁ ଲେଖିଛନ୍ତି, ସନୁଜୟ କୁମାର ପ୍ରଧାନ ଲେଖିଛନ୍ତି, ଆଉ ପ୍ରକାଶ ଧରୁଆ ଲେଖିଛନ୍ତି, ଯତୀନ ଦାସ ଲେଖିଛନ୍ତି, ଜୟ ଜଗନ୍ନାଥ, ଜୟ ବିଜେଡ଼ି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଅବିନାଶ ସାମଲ ବାବୁ, ଆପଣଙ୍କୁ ବି ବହୁତ ଧନ୍ୟବାଦ। ଆପଣଙ୍କର ସକ୍ରିୟତା ପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣ ଏନ୍ପିଏଫ୍ର ସକ୍ରିୟତା କହିଛନ୍ତି। ଆଉ ଅମିତ ମହାନ୍ତି ଲେଖିଛନ୍ତି, ନବୀନ ଏଗେନ୍। ସୁଜିତ କୁମାର ସାହୁ ଲେଖିଛନ୍ତି, ଜୟ ବିଜେଡ଼ି। ସାର୍, ଅନୁଗୁଳ କେବେ ଆସିବେ? ସୁଜିତ କୁମାର ସାହୁ, ମୁଁ ଅନୁଗୁଳ ଏଇ ୱିକ୍ ଭିତରେ ଯିବି ଯେମିତି ହେଲେ ବି। ଆଉ ଆକ୍ଚୁଆଲି ଆପଣ ଖରାପ ଭାବିବେନି, କାହିଁକିନା ମୁଁ ଯେଉଁଠିକି ସବୁଆଡ଼କୁ ଯାଇପାରୁନି, କୋଅର୍ଡ଼ିନେସନ୍ ହେଇପାରୁନି, ଟିକେ ଅସୁବିଧା ହେଉଛି। କାହିଁକିନା ଆମେ ତ ପ୍ରଫେସନାଲ କ୍ୟାମ୍ପେନର ନୁହଁ, ଆମର ଇଚ୍ଛା ସ୍ୱଇଚ୍ଛାରେ ଆମେ ବୁଲୁଛୁ। ଯେଉଁ ଏରିଆରେ ବିଧାୟକ ବିଧାୟିକା କିଛି ଖବର ଦେଉଛନ୍ତି, ଆସନ୍ତୁ ବୋଲି କହୁଛନ୍ତି, ଆମେ ସେଇ ଏରିଆକୁ ଯିବା ପାଇଁ ଉପଯୁକ୍ତ ମନେ କରୁଛୁ। ଆଉ କର୍ମୀମାନଙ୍କୁ ବି, ଆପଣଙ୍କର ଆମର ଏନ୍ପିଏସ୍ର ସଭ୍ୟମାନଙ୍କୁ ବି ଅନୁରୋଧ, ଆପଣ ଯଦି ଆପଣଙ୍କ ଏରିଆକୁ ଯିବେ, ଆପଣ ଯେଉଁ ଟିକଟ ପାଇଛନ୍ତି, ଯେଉଁ ବିଧାୟକ ପାଇଛନ୍ତି, ତାଙ୍କୁ କୁହନ୍ତୁ ଆପଣଙ୍କ ଏରିଆକୁ ଆମେ ଯିବାକୁ ଚେଷ୍ଟା କରିବୁ, ଆପ୍ରାଣ ଚେଷ୍ଟା କରିବୁ। ଆଉ ଇଏ ଦେଖନ୍ତୁ ରାସ୍ତା, ଇଏ କେବଳ ଏ ସମ୍ବଲପୁରର ରାସ୍ତା ନୁହଁ, ପ୍ରାୟ ସବୁଆଡ଼େ ରାସ୍ତା ହେଇଛି, ନାଇଁ?
ଆଜ୍ଞା।
ଆଚ୍ଛା, ସମ୍ବଲପୁରରେ ଆପଣ କେତେ ଦିନ ହେଲାଣି ରହୁଛନ୍ତି?
ସାର୍, ମୁଁ ତ ମୋର ବାପାଙ୍କର ଜନ୍ମ ଏଠି, ମୋର ବି ସାର୍ ଜନ୍ମ ଏଠି। ଏଠି ଆମେ ହାରାହାରି ସାର୍ ଆମେ
ମାନେ ପୁରୁଷ ଦୁଇ ପୁରୁଷ ହେଇଗଲାଣି।
ଆଜ୍ଞା।
ଆପଣଙ୍କୁ ଦେଖେଇଲେ।
ଆଜ୍ଞା।
ଆପଣ ଦେଖନ୍ତୁ, ଇଏ ହେଉଛି ସମ୍ବଲପୁରର ରାସ୍ତା। ମୁଁ ଆପଣଙ୍କୁ ସମ୍ବଲପୁରର ବସଷ୍ଟାଣ୍ଡକୁ ଆଟଲିଷ୍ଟ ନେଇଯିବା ପାଇଁ ଚାହୁଁଛି। ସମ୍ବଲପୁର ବସଷ୍ଟାଣ୍ଡ ବହୁତ ସୁନ୍ଦର ବସଷ୍ଟାଣ୍ଡ, ଆଉ ଆପଣ ସେ ବସଷ୍ଟାଣ୍ଡକୁ ଦେଖିଲେ ଜାଣିପାରିବେ। ଇଏ ହେଉଛି ସମ୍ବଲପୁର, ନାଇଁ?
ଆଉ ସାର୍, ଏଇ ଲାଇଟ୍ ଗୁଡ଼ାକ ବି ବଢ଼ିଆ ଦେଖନ୍ତୁ।
ଲାଇଟ୍ ତ ରାତିରେ ଦେଖାଯିବ।
ସାର୍।
ହଁ।
ସାର୍।
ଇଏ ଆମେ ମେନ୍ ରୋଡକୁ ପଳେଇ ଆଇଲେ ବୋଧେ?
ଆଜ୍ଞା।
ଆମେ ମେନ୍ ରୋଡକୁ ପଳେଇ ଆସିଛୁ। ସମ୍ବଲପୁରର ଗୋଟେ ପାର୍ଟ, ଏକଦମ ଛୋଟ ପାର୍ଟ, ମାନେ 2-3 କିଲୋମିଟର ଭିତରେ ଆମେ ଆପଣଙ୍କୁ ଆଣିକି ଆସିଛୁ ଏପର୍ଯ୍ୟନ୍ତ।
ସାର୍, ଏଇଠୁ ଆମେ ରାଇଟ୍ ଯିବା।
ରାଇଟ୍କୁ ଯିବା?
ଆଜ୍ଞା।
ରାଇଟ୍ଟା ରଙ୍ଗ ହବ?
ନାଇଁ ସାର୍, ଏଇଟା ସବୁ ଏଇଟା।
ଓ, ଏଇଟା ସବୱେ ଅଛି। Very good. ଆମେ ରାଇଟ୍କୁ ଯାଉଛୁ ସବୱେରେ, ତାପରେ ଆମେ ବସଷ୍ଟାଣ୍ଡକୁ ଯିବା।
ଆଜ୍ଞା।
ରାସ୍ତାଘାଟ ଏକଦମ ସୁନ୍ଦର ଅଛି। ଇଏ ହେଉଛି ନ୍ୟାସନାଲ ହାଇୱେ।
ଆଜ୍ଞା।
ହଁ।
ଆଜ୍ଞା।
ଇଏ ହେଉଛି national highway, Calcutta Bombay route.
Bombay route.
Calcutta Bombay route.
NH 6।
NH 6।
Sir.
ଆଉ ସାମ୍ନାରେ ଅଛି ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ପାଖରେ ଆମେ ଗାଡ଼ି ରଖିପାରିବା?
ହଁ ସାର୍।
କୋଉଠି ରଖିପାରିବା?
ଭିତରୁ ସାର୍ ଯାଇପାରିବା।
ଭିତରକୁ ନାଇଁ, ଆମେ ବାହାରୁ ଚାଲି ଚାଲିକି ଯିବା ତ ଭିତରକୁ ଭଲ ଲାଗିବ।
ହଁ ସାର୍, ଆମେ ଗାଡ଼ିଟା ଏଇଠି ଏଇ ଅଟୋ ସାଇଡ଼୍ ରଖିଦେଇକି ଆମେ ଯିବା।
ଏଇଠି ଆଗରେ ରଖିଦେବା। ମୁଁ ଆପଣଙ୍କୁ ଦେଖୁଛି ସମ୍ବଲପୁର ବସଷ୍ଟାଣ୍ଡ। ଆପଣ ସମ୍ବଲପୁର ବସଷ୍ଟାଣ୍ଡ ଦେଖନ୍ତୁ। ମୁଁ ଆପଣଙ୍କୁ ଚାଲି ଚାଲିକି ଆସିବି। ଟିକେ ବାଟକୁ ଆସିଛି, ଏପଟ ସାଇଡ଼ରେ ଅଛି, ଆମେ ସେପଟ ସାଇଡ଼ରେ ଗାଡ଼ିଟା ରଖିବା।
ସାର୍।
ମୁଁ ଆପଣଙ୍କୁ ସମ୍ବଲପୁର ବସଷ୍ଟାଣ୍ଡକୁ ଦେଖିବାକୁ ଯିବି। ଆପଣ ବସଷ୍ଟାଣ୍ଡ କ'ଣ ଦେଖିବାକୁ ଯିବେ ବୋଲି ଆପଣ ଭାବୁଥାଇ ପାରନ୍ତି, କିନ୍ତୁ ସମ୍ବଲପୁର ବସଷ୍ଟାଣ୍ଡ ବହୁତ ସୁନ୍ଦର ବସଷ୍ଟାଣ୍ଡ ହେଇଛି। ମୁଁ ଆପଣଙ୍କୁ ସମ୍ବଲପୁର ବସଷ୍ଟାଣ୍ଡ ଏବେ ଦେଖେଇବି। ଆଉ ଯେଉଁମାନେ କମେଣ୍ଟ ଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆପଣଙ୍କୁ ସମ୍ବଲପୁରର ବସଷ୍ଟାଣ୍ଡ ଦେଖେଇବୁ। ଇଏ ହେଉଛି ସମ୍ବଲପୁରର ହାଇୱେ। ସମ୍ବଲପୁରର ଏଇ ହାଇୱେଟା ଯାଇଛି ଏପଟ ସାଇଡ଼୍, ଯେଉଁ ପଟ ସାଇଡ଼ଟା ମୁଁ ଆପଣଙ୍କୁ ଦେଖାଉଛି, ସେଇ ସାଇଡ଼ଟା ଯାଇଛି ବମ୍ବେ ରୁଟ୍, ଆଉ ଏପଟ ସାଇଡ଼ଟା ଯାଇଛି ଆମର କାଲକାଟା ରୁଟ୍। କାଲକାଟା ରୁଟ୍ ଏପଟେ ଯାଇଛି। ଆଗରେ ଛକ ଅଛି ଅଇଁଠାପାଲି, ଆମେ ସେଇ ଛକ ଦେଇକିରି ଫେରିବା। ଆଉ ଯେଉଁମାନେ କମେଣ୍ଟ ଦେଇଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ପଢ଼ି ଦେଉଛି କେଉଁମାନେ କମେଣ୍ଟ ଦେଇଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ରାସ୍ତା, ସବୁ ରାସ୍ତା ଯାଉଛି। ମୁଁ ଆପଣଙ୍କୁ ଆଗ ଦେଖେଇ ଦେଇକି ଆସେ।
ସାଇ ସୂର୍ଯ୍ୟ ଦେଇଛନ୍ତି, ଭଦ୍ରପ୍ରସାଦ ମହାରଣା ମହାପାତ୍ର ଦେଇଛନ୍ତି, ପିଙ୍କି ମହାନ୍ତି ଦେଇଛନ୍ତି, ଭରତ କୁମାର ସାହୁ ଲେଖିଛନ୍ତି, ଅଜୟ ବିଶ୍ୱାଳ ଲେଖିଛନ୍ତି, ଚିକୁ ଲିକୁ ଲେଖିଛନ୍ତି, ଭବାନୀ ବିନୁ ଲେଖିଛନ୍ତି, ଜିତେନ୍ଦ୍ର କୁମାର ସାମଲ ଲେଖିଛନ୍ତି। ଜିତେନ୍ଦ୍ର କୁମାର ସାମଲ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅରୁଣ କୁମାର ଭୂୟାଁ ଲେଖିଛନ୍ତି। ଏଇଟା ହେଉଛି ବସଷ୍ଟାଣ୍ଡ। ବସଷ୍ଟାଣ୍ଡଟାକୁ ଆପଣ ଦୂରରୁ ଦେଖନ୍ତୁ। ବସଷ୍ଟାଣ୍ଡ ସେପଟ ପର୍ଯ୍ୟନ୍ତ ବସଷ୍ଟାଣ୍ଡ ଅଛି। ଆମେ ବସଷ୍ଟାଣ୍ଡ ଭିତରକୁ ଯିବା। ଅରୁଣ କୁମାର ଭୂୟାଁ ଲେଖିଛନ୍ତି, ବରପାଲି ବ୍ଲକର ଏଇଟା ହେଉଛି ରାସ୍ତା। ଆମେ ବସଷ୍ଟାଣ୍ଡ ଭିତରକୁ ଯାଉଛୁ ଆଉ ଲାଇଭ୍ ଦେଖୁଛୁ ଆପଣଙ୍କୁ, ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ। କୌଣସି ପ୍ରକାର କଟିଂ ନାହିଁ, ଛଟିଂ ନାହିଁ, ଏଡିଟିଂ ନାହିଁ। ବାବା ଶଙ୍କର ପ୍ରସାଦ ଲେଖିଛନ୍ତି, ବାଙ୍କି କେବେ ଆସୁଛନ୍ତି ଆପଣ? ହେଉଛି ବସଷ୍ଟାଣ୍ଡ, ବସଷ୍ଟାଣ୍ଡର ଏଣ୍ଟ୍ରି। ଦୁଇପଟେ ବସ୍ ଥୁଆ ହେଇଛି। ଅବଶ୍ୟ ବସ୍ ଗୁଡ଼ାକ ଏଠି ରଖିବାଟା ଠିକ୍ ନୁହଁ, ଯାହା ବସଷ୍ଟାଣ୍ଡ ଭିତରୁ ଆସି ଚାଲିଯିବା କଥା। ରାଜୁ ମେହେର, ଜୟ ଜଗନ୍ନାଥ। ଜୟ ସାହୁ, ଜୟ ସାହୁ ଲେଖିଛନ୍ତି, ଗଞ୍ଜାମ କେବେ ଆସିବେ? ଆପଣଙ୍କୁ ଗଞ୍ଜାମ କଥା ମୁଁ କହିପାରୁନି ଭାଇ, ଫାଷ୍ଟ ପେଜ୍ରେ ଅଛି, ମୁଁ ଏପଟକୁ ପଳେଇ ଆସିଛି। ଆଉ ଏଇଟା ହେଉଛି ବସଷ୍ଟାଣ୍ଡ, ଆପଣ ଦେଖନ୍ତୁ ବସଷ୍ଟାଣ୍ଡ।
Sir, car parking.
କେଉଁଟା କାର୍ ପାର୍କିଂ? ଏଇଟା କାର୍ ପାର୍କିଂ। ଆଚ୍ଛା, ଆମେ କାର୍ ଆଣିକି ଆସିଥାନ୍ତା ଏଠିକି। ହଁ, ଏ ବସଷ୍ଟାଣ୍ଡ ଆସିଲା। ଏଇଟା ବରଗାଁ, ବୁର୍ଲା, ସମ୍ବଲପୁର। ଆମେ ବସଷ୍ଟାଣ୍ଡ ଭିତରକୁ ଯିବା ଆମେ। ଆଉ ଜ୍ୟୋତି କୁମାର ସେଠ ଲେଖିଛନ୍ତି, ଜଗନ ସାହୁ ଲେଖିଛନ୍ତି, ନବୀନ ଆମର ପ୍ରିୟ ନେତା। ଲେଙ୍କା ରଞ୍ଜିତ ଲେଖିଛନ୍ତି, ଜୟ ନବୀନ। ଯାତ୍ରା ରାଧାରାଣୀ ଲୋକନାଟ୍ୟ ଲେଖିଛନ୍ତି, ପୁଣି ଥରେ ନବୀନ ପଟ୍ଟନାୟକ। ଧନ୍ୟବାଦ ଯାତ୍ରା ବାବୁ ରାଧାରାଣୀ। କୁବେର ବେହେରା ଲେଖିଛନ୍ତି, ଗୁଡ୍ ମର୍ଣ୍ଣିଂ। ଆପଣ ବସଷ୍ଟାଣ୍ଡ ଦେଖନ୍ତୁ।
ସାର୍, ଏଇଟା କାର ପାର୍କିଂ।
କାର ପାର୍କିଂ ଏଇଟା ହେଉଛି କାର ପାର୍କିଂ। ଫିରୋଜ ବଙ୍ଗାରୀ ଲେଖିଛନ୍ତି, ଜୟ ନବୀନ, ଜୟ ବିଜେଡି। ଜିତେନ୍ଦ୍ର ସାହୁ ଲେଖିଛନ୍ତି, ଜୟ ବିଜେଡି। ଶୁଭେନ୍ଦୁ ପ୍ରିନ୍ସ ଶୁଭେନ୍ଦୁ ଲେଖିଛନ୍ତି, ସୁପର। ସୁଶାନ୍ତ ପ୍ରଧାନ ଲେଖିଛନ୍ତି, ଜୟ ବିଜେଡି। ପ୍ରିନ୍ସ ପ୍ରଧାନ ଲେଖିଛନ୍ତି, ଅଜୟ ବିଶ୍ୱାଳ ଲେଖିଛନ୍ତି, ପୃଥ୍ୱୀରାଜ ମୁନ୍ନା ରାଣା ଲେଖିଛନ୍ତି, ଜଗନ ସାହୁ ଲେଖିଛନ୍ତି, ସାର୍ ପ୍ଲିଜ୍ ଚଣ୍ଡିଖୋଲ ଆସ। ଡେଫିନେଟଲି ଚଣ୍ଡିଖୋଲ ତ ମୁଁ ଯିବି। ଚଣ୍ଡିଖୋଲଟା ଫୋର୍ଥ ଫେଜ୍ରେ ଅଛି। ମୁଁ ଯାଜପୁର ଡିଷ୍ଟ୍ରିକ୍ଟରେ ଫୋର୍ଥ ଫେଜ୍ରେ ରହିବି, ପୁରା କମ୍ପ୍ଲିଟ୍ ରହିବି ସେଠି। ଆଉ ଅଭିରାମ ସୁନ୍ଦରାୟ ଲେଖିଛନ୍ତି, ପ୍ରକୃତରେ ନବୀନ ଗ୍ରେଟ୍, ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ, ଇଏ ହେଉଛି ସମ୍ବଲପୁରର ବସଷ୍ଟାଣ୍ଡ। ଆପଣ ଯଦି ନିଜେ ହୃଦୟରେ ହୃଦୟଙ୍ଗମ କରିପାରିବେ, ସମ୍ବଲପୁରର କେବଳ ଡେଭଲପମେଣ୍ଟ ହେଇନି, ସମ୍ବଲପୁରର ଭଲ ଡେଭଲପମେଣ୍ଟ ହେଇଛି।
ଏଇଟା ସାର୍ ବସ୍ ପାର୍କିଂ।
ଏଇଟା ବସ୍ ପାର୍କିଂ। ଆପଣ ବସ୍ ଦେଖନ୍ତୁ, ବସ୍ ଷ୍ଟାଣ୍ଡ ଦେଖନ୍ତୁ। ବସ୍ ଷ୍ଟାଣ୍ଡକୁ ଆମେ ଗୋଟେ ରାଉଣ୍ଡ ମାରିଦେଇକି ଆସୁଛୁ। ଦୋକାନ ବଜାର ବି ହେଇଛି। ବସ୍ ଷ୍ଟାଣ୍ଡର ଆପଣ ସୁବିଧା ଦେଖିଲେ ଜାଣିପାରିବେ ସମ୍ବଲପୁରର ବସଷ୍ଟାଣ୍ଡ। ରାଜୁ ମେହର ଲେଖିଛନ୍ତି, ଗୁଡ୍ ମର୍ଣ୍ଣିଂ। ଆଚ୍ଛା, ସମ୍ବଲପୁରର କିଏ ପିଲା ଦେଖୁଛନ୍ତି ଆମର? ସମ୍ବଲପୁରର କିଏ ଅଛନ୍ତି? ସିଲୁ ବାଜିକାଲ ଲେଖିଛନ୍ତି, ସାର୍ ତାଲିଚର କେବେ ଆସିବେ? ଏ ରହିଲା ଆମର ସମ୍ବଲପୁର। ସମ୍ବଲପୁରର ବସଷ୍ଟାଣ୍ଡ ଆପଣ ଦେଖନ୍ତୁ। ଡେଭଲପମେଣ୍ଟ ଆକୁ କୁହାଯାଏ। ଇଏ ହେଉଛି ସମ୍ବଲପୁରର ବସଷ୍ଟାଣ୍ଡ। ବହୁତ ବ୍ୟୁଟିଫୁଲ୍ ବସଷ୍ଟାଣ୍ଡ ହେଇଛି, ଆପଣ ଦେଖନ୍ତୁ। ଜିତେନ୍ଦ୍ର କୁମାର ଲେଖିଛନ୍ତି, "Our CM, our hero." Mahendra Rahu Mahendra ଲେଖିଛନ୍ତି, ସୁପର। ବିଚିତ୍ର ସେନାପତି ଲେଖିଛନ୍ତି, ଜୟ ବିଜେଡି। ସନ୍ତୋଷ ସେଠ ଲେଖିଛନ୍ତି, ଜୟ ବିଜେଡି। ରିଙ୍କୁ ସାହୁ ଲେଖିଛନ୍ତି, "I am in Sambalpur." Hello, ଧନ୍ୟବାଦ ରିଙ୍କୁ, ଆପଣଙ୍କୁ ଧନ୍ୟବାଦ। ଆପଣ କେଉଁଠି ଅଛନ୍ତି, କେଉଁଠି ରହୁଛନ୍ତି? ଏଇଟା ଦେଖନ୍ତୁ ବସଷ୍ଟାଣ୍ଡ। ବସଷ୍ଟାଣ୍ଡର ଆରପଟ ସାଇଡ଼୍ ବି ଅଛି ନା?
ଏପଟେ ପିଇବା ପାଇଁ ବଢ଼ିଆ ସୁବିଧା ହେଇଛି।
ଆଚ୍ଛା, ଏସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ କରିଛି ନା?
ସାର୍।
ହଁ।
ସାର୍।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଛି। ଆପଣ ଦେଖନ୍ତୁ।
ଶୟନ କକ୍ଷ।
ଆଚ୍ଛା, ଉପରେ ଡର୍ମିଟରୀ ବି ଅଛି, ଉପରେ ଡର୍ମିଟରୀ ବି ଅଛି। ଇଏ ଦେଖନ୍ତୁ ସମ୍ବଲପୁର, ସମ୍ବଲପୁର ସହରର ଡେଭଲପମେଣ୍ଟ।
ଆପଣ ଅନୁମାନ କରିପାରୁଥିବେ। ଆମେ ଯେଉଁ ଛୋଟିଆ ରାସ୍ତା ଦେଇକି OSRTCର ବସଷ୍ଟାଣ୍ଡ। ସନ୍ତୋଷ ବିଷୋଇ ଲେଖିଛନ୍ତି, ବିଜେଡ଼ି ଜିନ୍ଦାବାଦ। ଅଜୟ ବିଶ୍ୱାଳ ଦାନି ଲେଖିଛନ୍ତି, ଭଦ୍ରକ କେବେ ଆସିବେ? ଭଦ୍ରକ ମୁଁ ଏବେ ଯାଇଥିଲି, ସଞ୍ଜୀବ ମଲ୍ଲିକ ସେଠି ପ୍ରଶାସନ କରୁଥିଲେ, ଦେଖିଥିଲି। ହୀରାକୁଦ, ରିଙ୍କୁ ସାହୁ ଲେଖିଛନ୍ତି, ହୀରାକୁଦରେ ସାର୍। ଆଚ୍ଛା, ହୀରାକୁଦକୁ ଯିବା। ରିଙ୍କୁ ବାବୁ, ଧନ୍ୟବାଦ। ଏ ଦେଖନ୍ତୁ ବସଷ୍ଟାଣ୍ଡ।
ସାର୍, ଏପଟେ ଆମର ଯେଉଁ ନବୀନ ପଟ୍ଟନାୟକ କରିଛନ୍ତି ଆମର ଯେଉଁ ସିଟି ବସ୍।
ଆଚ୍ଛା, ସିଟି ବସ୍।
ସିଟି ବସ୍ର ଏଇଟା ସାର୍ ଷ୍ଟାଣ୍ଡଟା।
ଆଚ୍ଛା, ସିଟି ବସ୍। ଏଇଟା କେବଳ ଓନ୍ଲି ସିଟି ବସ୍ ରହୁଛି ଏପଟେ?
ସାର୍, କେବଳ ଓନ୍ଲି ସିଟି ବସ୍।
ଆଚ୍ଛା, ଚା ଫା ସବୁ ବନା ହେଉଛି ଏଠି ନା? ଏଠି ମିଲ୍ ବି କରାହେଉଛି। ଆଚ୍ଛା, ଇଏ ଦେଖୁଛନ୍ତି, ଇଏ ହେଉଛି ସିଟି ବସ୍ ଷ୍ଟାଣ୍ଡ। ସିଟି ବସ୍ ଏଠୁ କୋଉଠି କୋଉଠିକି ଯାଉଛି?
ସାର୍, ଏ ସବୁ ଜାଗାକୁ ଯାଉଛି ସାର୍।
ହଁ।
ସବୁ ସମ୍ବଲପୁର କୋଣ ଅନୁକୋଣକୁ ଯାଉଛି।
ମାନେ କୁଚିଣ୍ଡା, ଦେବଗଡ଼ ଏଗୁଡ଼ାକ ସିଟି ବସ୍ ଯାଉଛି?
ମାନେ ଡିଷ୍ଟ୍ରିକ୍ଟ ବାହାରୁ ଯାଉନି। କିନ୍ତୁ ଆମର ଡିଷ୍ଟ୍ରିକ୍ଟ ଭିତରେ ଝାରସୁଗୁଡ଼ା ଯାଉଛି। ଆମର ଚିପିଲିମା, ବରଗଡ଼।
ହଁ, ମାନେ ଅନ୍ୟ ଡିଷ୍ଟ୍ରିକ୍ଟକୁ ବି ଯାଉଛି। ଆଉ ସମ୍ବଲପୁର, ହୀରାକୁଦ, ବୁର୍ଲା ଏଗୁଡ଼ାକ ସବୁ ଯାଉଥିବ ନା?
ସାର୍।
ଆଚ୍ଛା, ତ Sambalpur bus stand is a very beautiful bus stand. ଆପଣ ଦେଖନ୍ତୁ, ଏଇଟା ସମ୍ବଲପୁର ବସଷ୍ଟାଣ୍ଡ। ଏଇଟା ହେଉଛି, ଏପଟଟା କେବଳ ହେଉଛି ସିଟି ବସ୍ ପାଇଁ।
ସିଟି ବସ୍ ସାଙ୍ଗରେ ଆମର ଅଟୋ ଷ୍ଟାଣ୍ଡ ବି ଅଛି।
ଅଟୋ ଷ୍ଟାଣ୍ଡ ବି ରହୁଛି।
ସେଇଟା ଅଟୋ ଷ୍ଟାଣ୍ଡ, ଯେଉଁ ଅଟୋ ଗୁଡ଼ାକ ଲାଗୁଛି। ସେଇଟା ସାର୍ ଅଟୋ ଷ୍ଟାଣ୍ଡ। ମାନେ ଲୋକ ଆଉ ହଇରାଣ ହେବେନି। ବସ୍ରୁ ଓହ୍ଲେଇଲା ପରେ ଅଟୋରେ ବସିକି ନିଜ ଗନ୍ତବ୍ୟ ସ୍ଥଳକୁ ଯିବେ।
ଆଚ୍ଛା, ଅରୁଣ କୁମାର ଭୂୟାଁ ଲେଖିଛନ୍ତି, ବରଗଡ଼ କେବେ ଆସିବେ? ବରଗଡ଼ ତ ମୁଁ ଅଛି, ପାଖାପାଖି ଅଛି ସମ୍ବଲପୁରରେ, ବରଗଡ଼କୁ ଯିବି। ଅର୍ଜିତ ପଣ୍ଡା ଅଜିତ ଲେଖିଛନ୍ତି, ଫାଣ୍ଟାଷ୍ଟିକ୍। ସନ୍ତୋଷ ସେଠ ଲେଖିଛନ୍ତି, ଜୟ ବିଜେଡ଼ି। ବାପି ମଣ୍ଡଳ ଲେଖିଛନ୍ତି, ସୁନ୍ଦର, ସୁପର। ହେମନ୍ତ କୁମାର ଭାଲୁ ଲେଖିଛନ୍ତି, ଆମ ନୂଆପଡ଼ା ବସଷ୍ଟାଣ୍ଡକୁ ଟିକେ ଆସନ୍ତୁ। କ'ଣ ଭାଇ, ଆପଣଙ୍କ ନୂଆପଡ଼ା ବସଷ୍ଟାଣ୍ଡ କ'ଣ ବି ବେଟର୍ ହେଇଛି? ଡେଫିନେଟଲି ଯିବା, ନୂଆପଡ଼ା ଯିବା। ସେଠି ମୁଁ ଆପଣଙ୍କର ଭୁବନେଶ୍ୱରରେ ନିହାଲ ବାବୁଙ୍କୁ ଭେଟିଥିଲି। ସେ ସନ୍ତୋଷ ବିଷୟ ପୁଣି ଲେଖିଛନ୍ତି, ବିଜେଡ଼ି ଜିନ୍ଦାବାଦ। ଆପଣ ଶୁଣନ୍ତୁ, ଏ ସୁନ୍ଦର ବସଷ୍ଟାଣ୍ଡ ଦେଖନ୍ତୁ। ଶୁଭେନ୍ଦୁ ପ୍ରିନ୍ସ ଲେଖିଛନ୍ତି, ନବୀନ ଓଡ଼ିଶା ପାଇଁ ବେଷ୍ଟ। ଚିତ୍ତରଞ୍ଜନ ବେହେରା ଲେଖିଛନ୍ତି, ଜୟ ବିଜେଡ଼ି।
ସେପଟେ ୱେଟିଂ ହଲ୍ ଅଛି।
କୋଉଠି ୱେଟିଂ?
ସେପଟେ।
ୱେଟିଂ ହଲ୍ଟା ଦେଖିବା।
ଆଜ୍ଞା।
ଚାଲନ୍ତୁ, ୱେଟିଂ ହଲ୍ଟାକୁ ଦେଖିବା। ଅଶୋକ କୁମାର ଲେଖିଛନ୍ତି, ପୁଣି ନବୀନ ବାବୁ ଦରକାର। କ୍ଷୀରୋଦ ଭଙ୍ଗାରୀ ଲେଖିଛନ୍ତି, କଟକ କେବେ ଆସୁଛନ୍ତି? କଟକ ତ ଯିବା ଭାଇ, କଟକ ଲାଷ୍ଟ ଫେଜ୍ରେ ଅଛି। ଆଚ୍ଛା, ମୁନା ସାହୁ, ମନୁ ସାହୁ ଲେଖିଛନ୍ତି, ବରଗଡ଼ରେ ବି ଏମିତି ବସଷ୍ଟାଣ୍ଡ ହେଉଛି, ଜୟ ନବୀନ, ଜୟ ଦେବେଶ। ସନ୍ତୋଷ ବିଷୋଇ ଲେଖିଛନ୍ତି, କୋଟପାଟ ବିଜେଡ଼ି ଜିନ୍ଦାବାଦ। ସନ୍ତୋଷ ବାବୁ, ବହୁତ ଧନ୍ୟବାଦ। ଇଏ ହେଉଛି ୱେଟିଂ ହଲ୍। ୱେଟିଂ ହଲ୍ରେ କେହି ନାହାନ୍ତି କ'ଣ? ଓ, ଏ ଭିତରଟା ୱେଟିଂ ହଲ୍। ଭିତରଟା ଏସି ଲାଗିଛି କି?
ଆଜ୍ଞା।
ଆଚ୍ଛା, ଏସି ୱେଟିଂ ହଲ୍ ଅଛି ନାଇଁ?
ଆଜ୍ଞା।
ବ୍ୟୁଟିଫୁଲ୍। ଆପଣ ଦେଖନ୍ତୁ, ଏସି ୱେଟିଂ ହଲ୍। ଆମେ ବରଗଡ଼ ସମ୍ବଲପୁରର ବସଷ୍ଟାଣ୍ଡକୁ ଦେଖାଉଥିଲୁ। ସମ୍ବଲପୁରର ଲୋକ ବି ଦେଖିନଥିବେ ଏ ବସଷ୍ଟାଣ୍ଡକୁ, କାହିଁକିନା ଦରକାର ନ ପଡ଼ିଲେ କିଏ କାହିଁକି ଆସିବାକୁ ଯିବ? ରିଙ୍କୁ ସାହୁ ଲେଖିଛନ୍ତି, ଆମର ଦରକାର ପୁଣି ଥରେ ନବୀନ ସରକାର। ସୁଶାନ୍ତ ପ୍ରଧାନ ଲେଖିଛନ୍ତି, ବରଗଡ଼ କେବେ ଆସ ସାର୍? ଡେଫିନେଟଲି ଯିବା ବରଗଡ଼। ଆଉ ଜିତେନ୍ଦ୍ର କୁମାର ଗିରି ଲେଖିଛନ୍ତି, ଭାଇ ବାସୁଦେବପୁରକୁ ଥରେ ଆସ। ଭାଇ, ଆପଣ ଆପଣଙ୍କର ଏମ୍ଏଲ୍ଏଙ୍କୁ କହିକିରି, ସେଠି ଯିଏ କ୍ୟାମ୍ପେନ୍ କରୁଛନ୍ତି ସେମାନଙ୍କୁ କହିକିରି ଆପଣ ଟାଇମ୍ ଫିକ୍ସ କରନ୍ତୁ, ଡେଟ୍ ଫିକ୍ସ କରନ୍ତୁ ଆଉ ଫୋନ୍ରେ କଣ୍ଟାକ୍ଟ କରନ୍ତୁ। ଫୋନ୍ ନମ୍ବର ତ ଓପନ୍ ଅଛି ମୋର, 9853064246। ଏଇଟା ଲାଗିଛି ଆମର ଓଡ଼ିଶା ସରକାରଙ୍କ ଗୃହ ଏବଂ ନଗର ଉନ୍ନୟନ ବିଭାଗ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅଇଁଠାପାଲି ବସଷ୍ଟାଣ୍ଡ ଲୋକାର୍ପିତ ହୋଇଛି 2016 ମସିହାରେ ମଙ୍ଗଳବାର। ଓ ଉପସ୍ଥିତ ଥିଲେ ପୁଷ୍ପେନ୍ଦ୍ର ସିଂଦେଓ, ଇଞ୍ଜିନିୟର ରୋହିତ ପୂଜାରୀ, ଶ୍ରୀଯୁକ୍ତ ନଗେନ୍ଦ୍ର କୁମାର ପ୍ରଧାନ, ରାକ୍ଷେଶ୍ୱରୀ ପାଣିଗ୍ରାହୀ, ରମେଶ ପଟୁଆ, ରବିନାରାୟଣ ନାୟକ, ବିଜୟ ମହାନ୍ତି, ସଞ୍ଜୟ ସିଂଘଲ। ଇଏ ହେଉଛି ଭୂଷଣ ପାୱାରଙ୍କ ପାଣ୍ଠିରୁ, CSR ପାଣ୍ଠିରୁ ନିର୍ମିତ କରାହେଇଛି। ଆଉ ଲୁଲୁ ପାଣି ଲେଖିଛନ୍ତି, ଜୟ ନବୀନ, ଜୟ ଓଡ଼ିଶା। ଆପଣ ଏଠୁ ବସଷ୍ଟାଣ୍ଡଟା ଦେଖନ୍ତୁ, ତା ଭିତରେ ମୁଁ ଆପଣଙ୍କୁ କମେଣ୍ଟ ଗୁଡ଼ାକ ପଢ଼ିକି ଶୁଣେଇ ଦେଉଛି। ବସଷ୍ଟାଣ୍ଡଟା କେତେ ସୁନ୍ଦର ହେଇଛି। ଆଉ ଆପଣ ଦେଖୁଥାନ୍ତୁ, ହେମନ୍ତ କୁମାର ଭାଲୁ ଲେଖିଛନ୍ତି, ବସଷ୍ଟାଣ୍ଡ ଏକା ନାହିଁ ନୂଆପଡ଼ାରେ। ଆଚ୍ଛା, ସଞ୍ଜୟ କୁମାର ବେହେରା ଲେଖିଛନ୍ତି, ଜୟ ଜଗନ୍ନାଥ। ସନ୍ତୋଷ ବିଷୟ ଲେଖିଛନ୍ତି, ଆମର ହିରୋ ନବୀନ। ପିଣ୍ଟୁ ବିଷୟ ଲେଖିଛନ୍ତି, ଜୟ ବିଜେଡ଼ି, ଜୟ ନବୀନ। କମଳ ଲୋଚନ ମହାରଣା ଲେଖିଛନ୍ତି, ଜୟ ନବୀନ ବାବୁ। ଶ୍ୟାମଲ ଅମରେଶ ଲେଖିଛନ୍ତି, Naveen is best, king of Kalinga.
ଜିତେନ୍ଦ୍ର ସାହୁ ଲେଖିଛନ୍ତି ନମ୍ବର 1 ବସଷ୍ଟାଣ୍ଡ। ଅଜିତ କୁମାର ପ୍ରଧାନ ଲେଖିଛନ୍ତି ବେଷ୍ଟ ବସଷ୍ଟାଣ୍ଡ। ଅମିତ ପ୍ରଧାନ ଲେଖିଛନ୍ତି ଭଟଲି ବିଜେଡ଼ି ଜିନ୍ଦାବାଦ। ସତ୍ୟବ୍ରତ ସାହୁ ଲେଖିଛନ୍ତି କେବେ ରାଉରକେଲା ଆସ। ବିଜୟ କୁମାର ଲେଖିଛନ୍ତି ସାର୍ ଟିକେ କଟକରେ ଆସିଲେ ହୁଅନ୍ତାନି? ଭାଇ ଡେଫିନେଟଲି ଯିବି, କଟକ ତ ପାଖରେ ଅଛି। ସମଲାଇ ଅମରେଶ ଅବକି ବାର ଫିର ନବୀନ ସରକାର ଇନ୍ ଓଡ଼ିଶା। ସାମଲ ରଞ୍ଜନ ଅମର ଲେଖିଛନ୍ତି ପ୍ଲିଜ୍ କଲ୍ ମି। ଆପଣଙ୍କୁ ମୁଁ ନମ୍ବର କହିଥିଲି ସାମଲ ବାବୁ, 9853064246। ଆପଣ ଅଧଘଣ୍ଟା ଛାଡ଼ିକି ଫୋନ୍ କରନ୍ତୁ। ଅଭିରାମ ସୁନ୍ଦରାୟ ଲେଖିଛନ୍ତି ପାରାଦୀପ କେବେ ଆସନ୍ତୁ। ସନ୍ତୋଷ ବିଷୟ ପୁଣି ଲେଖିଛନ୍ତି, ରିଙ୍କୁ ସାହୁ ଲେଖିଛନ୍ତି, ବିନୋଦ ବିହାରୀ ମହାନ୍ତି ଲେଖିଛନ୍ତି। ସ୍ୱଚ୍ଛତାକୁ ଗୁରୁତ୍ୱ ଦେବା ଦରକାର। ସ୍ୱଚ୍ଛତା ପାଇଁ ଏଠି ଗୁରୁତ୍ୱ ଦିଆହେଉଛି, ସଫା ହେଉଛି, ଝାଡ଼ୁ କରୁଛନ୍ତି। ଆଉ ଆମେ ପୁଣି ବାହାରକୁ ଯିବା, ଆପଣଙ୍କୁ ଅଇଁଠାପାଲି ନେଇକିରି କୋଉଠିକି ଯିବା ଆମେ ବର୍ତ୍ତମାନ?
ସାର୍, ଏଠି ସୁରକ୍ଷା ବି ବହୁତ ବଢ଼ିଆ।
ସୁରକ୍ଷା।
ସାର୍, ରାତିରେ ଆପଣ ଗୋଟେ ମାନେ ଆମର ଲେଡ଼ିଜ୍ ଜଣେ ରାତି ସାରା ବି ସାର୍ ଏଠି ଆରାମରେ ରହିପାରିବେ, କିଛି ଟେନସନ୍ ନାହିଁ।
ହଁ ହଁ
ମାନେ ପୋଲିସ ଷ୍ଟେସନଟା ଆମର ପାଖରେ। ବହୁତ ସାର୍ ମ୍ୟାଡ଼ାମ୍ ଯେତେବେଳେ ଆସିଲେ, ସେ ପ୍ରଥମେ ସୁରକ୍ଷାକୁ ପ୍ରଥମେ ଗୁରୁତ୍ୱ ଦେଲେ। ମାନେ କେମିତି ଆମର ମା ଭଉଣୀମାନେ ମାନେ ସୁରକ୍ଷା ରହିପାରିବେ, ସେଥିପାଇଁ ବସଷ୍ଟାଣ୍ଡଟାକୁ କେମିତି ବାଉଣ୍ଡ୍ରି ହେବ। ଏଇଟା ସାର୍ ବାଉଣ୍ଡ୍ରି ନଥିଲା।
ବାଉଣ୍ଡ୍ରି ନଥିଲା।
ଏଇଟା ବର୍ତ୍ତମାନ ସାର୍ ଏହା ଭିତରକୁ ପୁରା ନୂଆ ସାର୍, ପୁରା ସାର୍।
ଏ ତ ବସଷ୍ଟାଣ୍ଡ ନୂଆ ହେଇଛି ଆଉ କ'ଣ?
ଏଠି ପାଣି
ପୁରା ନୂଆ ହେଇଛି। ଆପଣ ବସଷ୍ଟାଣ୍ଡ ଦେଖନ୍ତୁ, ଗୋଟେ ସୁନ୍ଦର ବସଷ୍ଟାଣ୍ଡ ଆପଣଙ୍କୁ ଦେଖେଇଲୁ ଆମେ। ସୁନ୍ଦର ବସଷ୍ଟାଣ୍ଡ ସମ୍ବଲପୁର, ଓଡ଼ିଶାର ବେଷ୍ଟ ବସଷ୍ଟାଣ୍ଡ ହେଉଛି ସମ୍ବଲପୁର। ଆପଣ ଏତେ ସୁନ୍ଦର ବସଷ୍ଟାଣ୍ଡ ଆଉ ଆକ୍ଟିଭ ବସଷ୍ଟାଣ୍ଡ ଅନ୍ୟ କେଉଁଠି ନାହିଁ। ଆମେ ଯାଇଥିଲୁ ଏବେ କୋଟପାଡ଼, କୋଟପାଡ଼ରେ ବସଷ୍ଟାଣ୍ଡ ତିଆରି ହେଇଛି, କିନ୍ତୁ ଟାଉନଟା ଛୋଟ ଯେହେତୁ ସେଠି ବସ୍ ତ ଏତେ ନଥିଲା। ତାପରେ ଆଉ ଯାଇଥିଲୁ ଆମେ ବଡ଼ବିଲ ବି ଯାଇଥିଲୁ, ବଡ଼ବିଲର ବି ବସଷ୍ଟାଣ୍ଡ ଦେଖିଲୁ। ବସଷ୍ଟାଣ୍ଡ ବି ସେଠି ବହୁତ ସୁନ୍ଦର ତିଆରି ହେଇଛି।
ସାର୍, 24 ଘଣ୍ଟା ଲାଇଟ୍ ରହୁଛି ଆମର। ଏଇଟା ଲାଇଟ୍ ଏଠି
ହଁ, ରାଇଟ୍ ଅଛି। ଆମର ଆଉ କ'ଣ ଏମିତି ଡେଭଲପମେଣ୍ଟ କାମ ହେଇଛି ଯେଉଁଟାକି ପାଖରେ ଦେଖେଇ ପାରିବା ପାଖରେ?
ସାର୍ ବହୁତ ଡେଭଲପମେଣ୍ଟ ହେଇଛି ସାର୍। ଆମର ଏ ପାଖରେ ଆମର ଧନକୋଡ଼ା ଗୋଟେ ରାସ୍ତା ହେଇଛି, ଯେଉଁଟା ସାର୍ ବହୁତ ଅସୁବିଧା ଥିଲା।
ହଁ, ଆଚ୍ଛା
ଏବେ ସାର୍ ସେଟା ଆମର ମାନେ ବହୁତ ବଡ଼ ଚଉଡ଼ା ହେଇକି ସେ ରାସ୍ତାଟା ହେଇଛି।
ଆଚ୍ଛା,
ସେ ରାସ୍ତାକୁ ଆମେ ଯିବା।
ହଁ, ଧନକୁଡ଼ା ରାସ୍ତା।
ଆଜ୍ଞା।
ଆଚ୍ଛା, ଆମେ ଗୋଟେ ରାଉଣ୍ଡ ମାରିଦେବା ସେ ଅଇଁଠାପାଲି ଦେଇକିରି ଗଲେ କେମିତି ହୁଅନ୍ତା?
ଆଜ୍ଞା, ହଁ, ଏଇଟା ବୋଲେ ଏଇ ଛକ ଦେଇକି ସାର୍।
ଏଇଟା ମେଜର ଟାଉନଟା ପଡ଼ନ୍ତା।
ହଁ ସାର୍, ହଁ, ସେଇପଟେ ଯିବା।
ହଁ, ନା ଧନକୁଡ଼ା ଯିବା?
ଧନକୋଡ଼ା ହେଇକି ସେପଟେ ପଶିକି ଆମେ ସିଧା ପଳେଇବା ରିଙ୍ଗ ରୋଡ଼କୁ।
ହଁ ହଁ, ଆପଣ ଦେଖନ୍ତୁ ଡେଭଲପମେଣ୍ଟ ଓଡ଼ିଶାର ସବୁଆଡ଼େ ହେଇଛି।
ତାପରେ ଆମର
ଆଉ ଇଏ ହେଉଛି ବସଷ୍ଟାଣ୍ଡ, ଆଉ ଇଏ ହେଉଛି ମେନ୍ ରୋଡ଼ ବା ନ୍ୟାସନାଲ୍ ହାଇୱେ କହିବାକୁ ଆମେ NH 6।
ଆଜ୍ଞା
NH 6 ଏଇଟା ରହିଛି ଆମର NH 6, Calcutta Bombay route.
Sir, ଆମର ବିଜୁ ହାଇୱେ ଗୋଟେ ହେଇଛି ଏଇ ଜଷ୍ଟ ପାଖରେ।
ଏଠୁ ବିଜୁ ମାନେ ଯେଉଁ ରାଉରକେଲା ରାସ୍ତା।
ଆଜ୍ଞା, ବଢ଼ିଆ ସୁନ୍ଦର ରୋଡ଼ ହେଇଛି ସାର୍, ବଢ଼ିଆ ସୁନ୍ଦର ରୋଡ଼
ହଁ, ମୁଁ ଆପଣଙ୍କୁ ଦେଖାଉଛି, ଆମେ ସେପଟକୁ ବି ଯିବା, ଯେତିକି ଦୂର ଯାଇପାରିବା ଆପଣଙ୍କୁ ଆମ ରାସ୍ତା ଦେଖେଇବୁ, ସମ୍ବଲପୁର ଦେଖେଇବୁ।
ଜଷ୍ଟ ପାଖରେ।
ସମ୍ବଲପୁର ବର୍ତ୍ତମାନ ମହାନଗର ହେଇଯାଇଛି। ସମ୍ବଲପୁର ଟାଉନ ପାଖରେ ଲାଗିକିରି ଅଛି ବୁର୍ଲା ଟାଉନ ଆଉ ହୀରାକୁଦ ଟାଉନ, ତା ଛଡ଼ା କେତେଟା ପଞ୍ଚାୟତକୁ ମିଶେଇକିରି ମହାନଗର ହେଇଛି। ଆଉ ସମ୍ବଲପୁର ଓଡ଼ିଶାର ଏକ ଆଗଧାଡ଼ିର ସହର। ଆମେ ଆପଣଙ୍କୁ ଦେଖେଇକି ଯାଉଛୁ ଏଇ ରାସ୍ତାରେ ଏଗୁଡ଼ାକ ମେଣ୍ଟେନ୍ ହେଉନି ବୋଧେ ଆଉ ଏ ସାଇଡ଼୍ରେ।
ସାର୍, ଏଇଟା ଆମର NH ଡିପାର୍ଟମେଣ୍ଟର ଅଛି। ଏଇଟା ମାନେ କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଅଛି ଏଇଟା।
ଆଚ୍ଛା ଆଚ୍ଛା, ଯାହା ଖରାପ ହେଇଛି ସବୁ କେନ୍ଦ୍ର ସରକାରଙ୍କ ଅଣ୍ଡରରେ କହିଦେଉଛ, କିଛି ତ ପ୍ରଶଂସା କର।
ଏଇଟା ସାର୍ ଆମ ଅଣ୍ଡରରେ ନାହିଁ। ନାଇଁ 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 ସାର୍।
ଉଜ୍ଜଳା ଯୋଜନା କରିଛନ୍ତି, ତା ଲୋକଙ୍କ ଘରକୁ ଯାଇକି ଚୁଲିରେ ରୋଷେଇ କରିକିରି ଖାଉଛନ୍ତି, ସେଇଟା ବି କୁହ।
ସାର୍, ମାନେ ଘରେ ଘରେ ଏବେ ସାର୍ ଖାଲି ଖାଲି ଗ୍ୟାସ୍ ଗଡ଼ୁଛି।
ହଁ, ଆଚ୍ଛା ଆଚ୍ଛା, ସମ୍ବଲପୁରରେ ରାସେଶ୍ୱରୀ ପାଣିଗ୍ରାହୀ ପୁଣି ଥରେ ଆସିବା ନିହାତି ଦରକାର ବୋଲି ଲୋକ ଫିଲ୍ କରୁଛନ୍ତି।
ସାର୍, ପୁରା ସାର୍।
ହଁ, ତ ଗତ ଥର 10,000 ଭୋଟରେ ସେ ଜିତିଥିଲେ, ଏଥର କେତେ ଭୋଟରେ ଜିତିବେ ବୋଲି ଆପଣ ଆଶା କରୁଛନ୍ତି?
ସାର୍, ପୁରା। ସାର୍, ଏଥର ତ ଆମର ମାନେ ଆମେ ଭାବୁନୁ ଯେ ଆମର କିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, କାହିଁକିନା ସିଏ ଯେଉଁ 15 ବର୍ଷ ଥିଲେ ସାର୍, ସେ ମାନେ ନାମମାତ୍ର କାମ କରିଥିଲେ, ସିଏ ମାନେ ଉପକୃତ ହୋଇଥାନ୍ତେ।
ଆଚ୍ଛା, ହୁଁ
ସେ ସାର୍ କେବଳ ତାଙ୍କର ନିଜସ୍ୱ ବେପାର ମାତିକି ରହିଲେ ସାର୍।
ହୁଁ
ସେଥିପାଇଁ ସିଏ ଆଜି ଏ ପରିସ୍ଥିତି ସମ୍ବଲପୁରକୁ ବହୁତ ଅବହେଳିତ କରିକି ରଖିଥିଲେ।
ହୁଁ ହୁଁ ଆପଣଙ୍କୁ ଆମେ ଦେଖାଉଛୁ ବର୍ତ୍ତମାନ ଇଏ ହେଉଛି ରାସ୍ତା, ଆଉ ଦେଖନ୍ତୁ ବସଷ୍ଟାଣ୍ଡ। ଇଏ ହେଉଛି ରହିଲା ଆମର ସମ୍ବଲପୁର ର ବସଷ୍ଟାଣ୍ଡ। ସମ୍ବଲପୁରର ଏଇଟା ହେଉଛି ଆମର ବସଷ୍ଟାଣ୍ଡ। ଏଇଠି ଏଇ ରୋଡ଼ଟା ହେଉଛି କାଲକାଟା ବମ୍ବେ ହାଇୱେ। ଆମେ ପୁଣି ବର୍ତ୍ତମାନ ଆପଣଙ୍କୁ ଆଗକୁ ନେଇଯିବା, ଆପଣଙ୍କୁ ଆମେ ପୁଣି ଆଗକୁ ନେଇଯିବା ଆଉ ଆପଣଙ୍କୁ ଆଗକୁ ନେଇ ନେଇ ଚାଲିବା, ଯିବା, ଦେଖେଇବା ସମ୍ବଲପୁର ସହର ଯେତିକି ବାଟ ଦେଇପାରିବା। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗକୁ ନେଇକି ଯାଉଛି ବର୍ତ୍ତମାନ। ଆପଣଙ୍କର କମେଣ୍ଟ ସବୁ ମୁଁ ପଢ଼ିପାରୁନି, ତ ସେଥିପାଇଁ ଖରାପ ଭାବିବେନି, କାହିଁକିନା କମେଣ୍ଟ ଗୁଡ଼ାକ ତଳକୁ ତଳ ପଳେଇ ଯାଉଛି।